Hi friends, welcome to my new vlog. ଆଜି ଯେହେତୁ 22 ତାରିଖ, ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ବହୁତ ହି ବଡ଼ ଦିନ। ତ ପୁରା ସକାଳୁ ଉଠିକି ଆମ ଘରେ ସବୁ ଘର ଦ୍ୱାର ଧୁଆଧୁଇ ହେଇଯାଇଛି, ଘରେ ମୁରୁଜ ପଡ଼ିଛି, କଳସ ବସିଛି ସକାଳୁ ଦୁଆରେ। ତ ଆଜି ଦିନଟା ବହୁତ ହି ମାନେ ଶୁଭ ଦିନ, ଭଲ ଦିନ। ଆଉ ଆସିଥିଲା ବି ଯେଉଁ ଚାଉଳ ବି ଆସିଥିଲା, ତାକୁ ଗୋଟେ କଳସୀରେ ଦିଆ ହେଇକି ଆଜି ପୂଜା ବି ହେଇଛି। ତ ଆମେ ସମସ୍ତେ ବି ଆଜି ଯିବୁ ରାମ ମନ୍ଦିର। ଏଇ ପାଖରେ ରାମ ମନ୍ଦିର ଅଛି, ଆମେ ସମସ୍ତେ ଯିବୁ ରାମ ମନ୍ଦିରକୁ। ଦେଖନ୍ତୁ ଆଜି ଭିଡ଼ିଓଟା କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଚାଲୁ, ଆମେ ବାହାରିବୁ ମନ୍ଦିର ଯିବା ପାଇଁକା। ଆଉ ମୁଁ ଟିକେ ଚାହା ପିଇ ଦେଇକି, ଖାଇ ଦେଇକି ଆମେ ବାହାରିଯିବୁ ମନ୍ଦିର। ଦେଖନ୍ତୁ, ଏପଟେ ସମସ୍ତେ ମାନେ ଆଜି ପୁରା ଯେହେତୁ ଆଜି ଅରୁଆ ହେବ, ତ ପୁରା ପରିବାପତ୍ର କଟା ଚାଲିଛି। ମା ବି ସେଠି ବସିକି ସିମ ମଗୁଛି। ତ ଅରୁଆ ଡାଲମା ଆଜି ବି ହେବ। ଏବେ ମୋର ଖାଇବା ପାଇଁ ଆସିଗଲା, ମୁଁ ଖାଇ ଦେଇକି ଯିବି। ଆଜି ବି କିଛି ବି ଉଷୁନା ନୁହେଁ, ସବୁ ଅରୁଆ ଅରୁଆରେ ହେଇଛି। ମାନେ ଦୋକାନରୁ ଆସିଛି, ସେ ଦୋକାନରେ ସବୁ ଅରୁଆରେ ହୁଏ। ତ ଯାଇକି ସେ ମୋ ପାଇଁ ଖାଇବାକୁ ନେଇ ଆସିଲା। ମୁଁ ଏବେ ଖାଇ ଦେଇକି ଆମେ ବାହାରିବୁ ମନ୍ଦିର। ପକଡ଼ି ତରକାରୀ ଆଉ ଚପ୍ ଆସିଯାଇଛି, ତ ଖାଇଦେବି, ଖାଇକିନା ଯିବୁ। ସେମାନେ ସମସ୍ତେ ବାହାରି ଗଲାଣି, କିନ୍ତୁ ମୁଁ ଖାଇବା ସରିନି। ଖାଇଦେବି ଜଲ୍ଦି ଜଲ୍ଦି ଯିବୁ। ଦେଖନ୍ତୁ, ଆମେ ସମସ୍ତେ ବାହାରି ଗଲୁ ରାମ ମନ୍ଦିର ଯିବା ପାଇଁ। ଆରେ, ସେ ପମ୍ପ ଉପରେ ଉପରେ ନାହିଁ। ତୁ ତ କହିଲୁ ତୁ ଦବୁ, ପିଲାଟା ପ୍ରେସର ଦଉଛି। ମନ୍ଦିର ଦେଖିଛ ଟିକେ?
ମନ୍ଦିର ମ୍ୟାପରେ ମୁଁ ମାରି ସାରିଲିଣି।
ମ୍ୟାପରେ ମାରିକି ଯିବ ସିଏ।
ମାଡ଼ି ଯିବୁ ଆଉ କଣ, ଯାହା ନ ଦେଖିଥିବ ମ୍ୟାପରେ ମାରିଦବ, କାଚିକି ବାଟ ଦେଖେଇଦବ, ଚାଲ।
କଣ କହୁଛ? Very good. ଏମିତିଆ ପମ୍ପ ଦେବା ମୁଁ କୋଉଠି ଦେଖି।
ଆଉ ସେ ଭିତରକୁ ତ ଯାଉନି। ଚାଲ, ଛକରେ ନହେଲେ ଦେଇଯିବ।
ପୁରା ସମସ୍ତେ ବାହାରି ପଡ଼ିଛନ୍ତି ଯିବାକୁ ମନ୍ଦିର। ଅଯୋଧ୍ୟା, ଅଯୋଧ୍ୟା ନା କୋଣାର୍କ?
ଅଯୋଧ୍ୟା।
କୋଣାର୍କ ଯାଇକି କହୁଛି ଅଯୋଧ୍ୟା। ସବୁ ବାହାରିଲେ ମନ୍ଦିର। ସେ ପମ୍ପ ଦେବାକୁ ଯାଇଛି ବା।
ତମର ତ ପମ୍ପ ହଉନି, ତୁ ମତେ କହୁଛୁ ଆଉ। ମୁଁ ତ କହିଲି ଭାଙ୍ଗି ଯାଇଛି।
ଏବେ ଆମେ ସମସ୍ତେ ବାହାରି ଗଲୁ।
ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ, ଭକ୍ତିରେ ବିଭୋର ନଗର ନଗରୀ, ପୁଣି ଥରେ ହେବ ପ୍ରତିଷ୍ଠା, ଫେରିବ ଆଦର୍ଶ ରାମ।
ଦେଖନ୍ତୁ, ସନ୍ଧ୍ୟା ହଉ ହଉ ଆମ ଏଠି କଳସ ପାଖରେ ଦୀପ ଲାଗିଯାଇଛି। ବାହାର କେତେ ସୁନ୍ଦର ସେ ସମସ୍ତେ ସଜେଇଛନ୍ତି। ସମସ୍ତଙ୍କ ଦୁଆରେ ଲାଗିଯାଇଛି। ଦେଖନ୍ତୁ, ସମସ୍ତଙ୍କର ପୁରା ଲାଗିଯାଇଛି ଦୀପ 5ଟା ଲେଖାଁ। ପୁରା ସମସ୍ତେ ସବୁ ବସି ପଡ଼ିଛନ୍ତି ଦୀପ ଲଗେଇକି। ତାଙ୍କର ବି ଏଠି ଦୀପ ଲାଗିଯାଇଛି। ଦେଖନ୍ତୁ, ଆଜି ପୁରା ସମସ୍ତେ ବାହାରେ ବସିଛନ୍ତି, ଦୀପ ଫିପ ଲଗାଉଛନ୍ତି। ତାଙ୍କ ସେଠି ଲାଗିଛି, ତାଙ୍କ ସେଠି ଲାଗିଛି, ଆମର ଏଠି ଲାଗିଛି। ଏଇ ମନ୍ଦିର କରିକି ଲେଖି ସାରିଲେଣି ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେ ଏକାଥରକେ 5 ଟିକିଆ ଦୀପ ଲଗେଇଦେଲା। ହଁ, ମନ୍ଦିର କରିକି ପୁରା 5 ଟିକିଆ ଏକାଥରକେ ଦୀପ ଲଗେଇ ଦେଇଛି। ହଁ।